ପୁରୀ ଶ୍ରୀମନ୍ଦିରରେ କରୋନା ଟେଷ୍ଟ ହୋଇଥିବା 33 ଜଣ ସେବକଙ୍କ ମଧ୍ୟରୁ 8 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସେହିପରି ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 5 ଜଣ ସେବକଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ପୁରୀ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400ରେ ପହଞ୍ଚିଛି। ଏହି ପରିସ୍ଥିତିରେ ମନ୍ଦିର ଖୋଲାଯିବା କେତେଦୂର ଠିକ୍ ହେବ, ତାହାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ମତ ପ୍ରକାଶ ପାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପଦ୍ମଚରଣ କର।
ନମସ୍କାର।
ନମସ୍କାର।
ସ୍ୱତନ୍ତ୍ର ଉପସ୍ଥାପନକୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପଦ୍ମଚରଣ କର। ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ, କୋଭିଡ-19 ପରିପ୍ରେକ୍ଷୀରେ ଯେଉଁ ଚାଲିଛି ଆମର ମନ୍ଦିର ବନ୍ଦ ଏବଂ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ବର୍ତ୍ତମାନ କୋଭିଡ ସମୟରେ ମନ୍ଦିର ଗତାଗତଟା ମୋ ମତରେ ଯଦି ଆକୁ ଓପନ ମାର୍କେଟ କରି ଖୋଲା ହେଇଯିବ, ଲୋକମାନେ ବହୁତ ଆକ୍ରାନ୍ତ ହେବେ, ବହୁତ ଲୋକ ମରିଯିବେ। ବର୍ତ୍ତମାନ ମୁଁ ଏତିକି ବିନୀତ ଅନୁରୋଧ କରି କହିବି ଯେ ଗଞ୍ଜାମ ସିଷ୍ଟମଟା ସବୁଆଡ଼େ ଆଡାପ୍ଟ କରନ୍ତୁ। ଗଞ୍ଜାମରେ ଏଇକ୍ଷଣିକା ଇନଫେକ୍ସନ ବହୁତ କମିଗଲାଣି। ଆଜି ମୃତ୍ୟୁ ହାର ମଧ୍ୟ 13 ଜଣ ମରିବା ଭିତରେ ମଧ୍ୟ ଜଣେ ହେଲେ ଗଞ୍ଜାମରେ ଆଜି କିଏ ମରିନାହାନ୍ତି। ଗଲା କାଲି ଥିଲା 61 ଆଫେକ୍ଟେଡ ଥିଲେ। ମୋ କହିବା କଥା ହେଲା, ଯେତିକି ସବୁ ସରକାର ଏଥିରେ ସଚେତନା ଜନଜାଗରଣ ସୃଷ୍ଟି କରିବା କଥା। ଜନଜାଗରଣ ଯଦି ସୃଷ୍ଟି ନହବ, ଲୋକମାନେ ପୋକ ମାଛି ଭଳି ମରିଯିବେ। ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଇଗଲା। କୋଭିଡ ଯେତେବେଳେ ଟେଷ୍ଟ ହେଲା, କୋଭିଡ ସେମାନଙ୍କୁ 5 ଜଣ ସେବାୟତ ବାହାରିଲା। କୋଭିଡ ବାହାରିଲା ପରେ ବର୍ତ୍ତମାନ ସେବାୟତ ମାନଙ୍କ ଭିତରେ ଅଛି, ଯଦି ଯାତ୍ରୀମାନେ ଆସିବେ, ସେବକମାନେ ଯଦି ଇନଫେକ୍ଟେଡ ହେଇଯିବେ, ତାହେଲେ ନୀତିକାନ୍ତି ମଧ୍ୟ ବନ୍ଦ ହେଇଯିବ। ମୁଁ ଗୋଟେ ଆପ୍ ଏତିକିରେ ମୁଁ କହୁଛି, ତିରୁପତି ମନ୍ଦିର ଯାଇକି ପ୍ରଥମରେ ଯେତେବେଳେ ବନ୍ଦ ହେଲା, 5 ମାସ ପରେ ଖୋଲିଲା। ଖୋଲିଲା ପରେ 5 ଜଣ ଆଫେକ୍ଟେଡ ହେଲେ, ବନ୍ଦ କରିଦେଲେ। ଏଗେଇନ ଆଉ ଥରେ ଫେର ବନ୍ଦ କଲା ପରେ ଖୋଲିଲେ। ଖୋଲିଲା ପରେ 200 ଜଣ ସେବାୟତ ସେମାନେ ସବୁ ଆଫେକ୍ଟେଡ ହେଇଗଲେ, ଯାହାରି ଫଳରେ ଗଭର୍ଣ୍ଣମେଣ୍ଟ, ଆନ୍ଧ୍ର ସରକାର ବାଧ୍ୟ ହେଇକିରି ସେ ମନ୍ଦିର ବନ୍ଦ କଲେ। ମନ୍ଦିରଟା ନୀତିକାନ୍ତି ଯେମିତି ହବା କଥା ସେଇଟା ହେଇଥାଉଛି। ଏବେ ଜଗନ୍ନାଥଙ୍କର ଯାତ୍ରୀ ନଗଲେ ବି ମଧ୍ୟ ସେବାୟତ ମାନେ ତାର ନିର୍ଦ୍ଧାରଣ କରି ନୀତିକାନ୍ତି ଅନୁସାରେ ପୂଜା ପାଠ କରୁଛନ୍ତି। ଅଭଡ଼ା ଯେତେବେଳେ ଓପନ ମାର୍କେଟ ଅଭଡ଼ା ହେଲା, ବର୍ତ୍ତମାନ ଏଇକ୍ଷଣି ନିର୍ଦ୍ଧାରଣ କଲେ, ଯେତେବେଳେ ଭିଡ଼ ହେଲା କିଣାକିଣି ଜାଗାରେ ଜଗନ୍ନାଥ ଅଫିସରେ ବର୍ତ୍ତମାନ 1000ରୁ 1500 ଖଣ୍ଡେ ଲୋକ ଲାଗି ଖାଇବା ପିଇବା ଲାଗି ବ୍ୟବସ୍ଥା କଲେ। ମୁଁ କହିବା କଥା ହଉଛି ଏତିକି ଅନୁରୋଧ କରିବି, ସର୍ବସାଧାରଣ, ସରକାର, ସଚେତନା ନାଗରିକ ହିସାବରେ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଏଇଟା ଗୋଟେ multifarious responsibility of the state.
Senior advocate ଉତ୍ସାହିତ। ଆମେ ପ୍ରତିଟି କଥାରେ, ମନ୍ଦିର ହେଉ, ମସଜିଦ ହେଉ, ଯେକୌଣସି କଥା ହେଉ, ଆମେ କୋର୍ଟଙ୍କର ଆଶ୍ରୟ ନେଉ। ଆମର ରଥଯାତ୍ରା ହେଲା, ରଥଯାତ୍ରା ବି ଆମର କୋର୍ଟଙ୍କ ନିର୍ଦ୍ଦେଶରେ ହେଲା। ୟାକୁ ଚାହିଁଥିଲେ କଣ ସ୍ଥାନୀୟ ପ୍ରଶାସନ ଟାଳି ପାରିନଥାନ୍ତେ?
ସ୍ଥାନୀୟ ପ୍ରଶାସନର ଅଧିକାର ପୂର୍ଣ୍ଣ ମାତ୍ରାରେ ଅଛି। ଗୋଟିଏ ଜିନିଷ ହେଲା, ଗୋଟେ ଲକ୍ଷ୍ମଣ ରେଖା ଟଣା ଯାଇଛି। ଗୋଟେ ଲକ୍ଷ୍ମଣ ରେଖା ମାନେ ଇନ୍ the sense ମୁଁ କାହିଁ କହୁଛି, ସବୁ କଥାରେ କୋର୍ଟ କଚେରୀ ହେଲେ କ'ଣ କୋର୍ଟ ଗୋଟେ ବାର୍ଡନ ହେଇଯାଉଛି, ମାନେ କୋର୍ଟ କଚେରୀ ଭାରାକ୍ରାନ୍ତ ହେଇଯାଉଛନ୍ତି। ଯେତେବେଳେ କି ପ୍ରଥମରେ ରଥ ନିର୍ମାଣ କରିବା ଲାଗି ସରକାର ଅନୁମତି ଦେଲେ, ସମସ୍ତଙ୍କର ଗୋଟେ ଜନଜାଗରଣ, ଗୋଟେ ଆଶା ଥିଲା ଯେ ରଥଯାତ୍ରାଟା ହବ। ଗଭର୍ଣ୍ଣମେଣ୍ଟ କ'ଣ କଲେ ନା କେନ୍ଦ୍ର ସରକାରକୁ ଯାଇ ପଠେଇଦେଲେ। କେନ୍ଦ୍ର ସରକାର ପଠେଇଦେଲା ପରେ ଯେତେବେଳେ ଯାଇକି ପୁରା ଯାଇକି କୋର୍ଟ PIL file ହେଲା, ସେଇଥିରେ ମାନ୍ୟବର ମୁଖ୍ୟ ଚିଫ ଜଷ୍ଟିସ ଶ୍ରୀ ବୋବଡେ ମନା କରିଦେଲେ। ଫେର ଆଉ ଥରେ ରିଭ୍ୟୁ ଫାଇଲ ହେଲା। ରିଭ୍ୟୁ ଫାଇଲ ହେଲା ପରେ ଯେତେବେଳେ କହିଲେ ଏବେ ଯଦି ରଥଯାତ୍ରା ବନ୍ଦ ହେଇଯାଉଛି, 12 ବର୍ଷ ପର୍ଯ୍ୟନ୍ତ ଆଉ ହେଇପାରିବନି। ଯାହାରି ଫଳରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କ'ଣ କଲେ, କେବଳ ଓଡ଼ିଶା ହାଇକୋର୍ଟର ଓଡ଼ିଶାର ରଥଯାତ୍ରା, ପୁରୀ ରଥଯାତ୍ରା କରିବା ପାଇଁ ଅନୁମତି ଦେଲେ। ପାରାଲେଲ ଗୋଟେ ଜିନିଷ ଆପଣ ଦେଖିବେ, ଗୁଜୁରାଟରେ ରଥଯାତ୍ରା ହେଉଛି, ତାର ଦୂରତ୍ୱ ହେଉଛି 20 କିଲୋମିଟର। ସେଇଠି ଯେତେବେଳେ ସେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଚିଫ ମିନିଷ୍ଟର ଥିଲେ, ଦଙ୍ଗା ପ୍ରପୀଡ଼ିତ ଅଞ୍ଚଳ, ମୁସଲମାନ ରାସ୍ତା ଦେଇ ଯାଏ ରଥ।
ସେଥିଲାଗି ସେମାନେ ନିଜେ ରଥ ଟାଣି ରଥ ଉପରେ ରହିକିରି କରନ୍ତି। କିନ୍ତୁ ସୁପ୍ରିମକୋର୍ଟ କ'ଣ କଲେ? ନାହିଁ, ଗୁଜୁରାଟରେ ଏକ୍ସେପ୍ଟିଂ ପୁରୀ ଆଉ କୋଉ ଜାଗାରେ ରଥଯାତ୍ରା ହେଇପାରିବନି, ନୀତି ନିୟମ ଅନୁସାରେ ତମେ ସେ ଭିତରେ କରିବା କଥା କରିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ଦେବସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାଟା କ'ଣ କଲେ? ଗୋଟେ ଟେମ୍ପୋରାରୀ ଛୋଟ ଗୋଟେ ପୋଖରୀ ଇଏ କରି ବିଧାନ ବଞ୍ଚେଇବା ପାଇଁ ସେଇଟା ଯାଇକି କରିଦେଲେ। ଏଇଟା ମୁଁ କହିବା କଥା ହେଲା, ଯୋଉଠି ଲୋକମାନେ ଆଫେକ୍ଟେଡ ହେବେ, ଲୋକମାନଙ୍କର ଜୀବନ ପ୍ରତି ବିପଦ ଅଛି, ସେଇଟା କରିବା ମୋ ମତରେ ଅନୁଚିତ। କୋର୍ଟ କଚେରୀ ହଉ ବା ସରକାର ହଉ, ଯିଏ ହଉଛି ହଉ, ସେଇଟା କରିବାଟା ଅନୁଚିତ।
ଏବେ ବି ଦୁର୍ଗା ପୂଜା ଯୋଉ ହବାକୁ ଯାଉଛି, କଟକ ହଉଛି କି ଅଲଗା ଓଡ଼ିଶା ଯୁଆଡେ ହବାକୁ ଏବେ ବି ସେଇ ପରିସ୍ଥିତି, ପୁଣି କୋର୍ଟର ଦ୍ୱାରସ୍ଥ ହେଲେ କୋର୍ଟ ନିର୍ଦ୍ଦେଶରେ ପ୍ରଶାସନ କରୁଛି।
ଆଜ୍ଞା।
ଏଇଟା କେତେ ଦୂର?
ନାଇଁ, ବର୍ତ୍ତମାନ କୋର୍ଟ କିଛି ଡାଇରେକ୍ସନ ଦେଇନାହାନ୍ତି। କୋର୍ଟ କହିଲେ ଏଇଟା ଆଡମିନିଷ୍ଟ୍ରେସନ ଯାହା କରିବ, ଡିସିପି ଯାହା କରିବେ। ଡିସିପି କଲା ପରେ ଏମାନେ ଗୋଟେ ଏ ଯୋଉ ବିନୋଦ ବିହାରୀ ମନ୍ଦିରର ସୂର୍ଯ୍ୟକାନ୍ତ ସାଙ୍ଗନାରିଆ, ଯିଏ ଜଣେ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର, ସିଏ ତାର ସଭାପତି ଅଛନ୍ତି। ସିଏ ଆଉ 5 ଜଣ ମିଶିକିରି ଗୋଟେ PIL file କଲେ, ଆମକୁ ଅନୁମତି ଦିଆଯାଉ, ଯେତିକି ଉଚ୍ଚତା ଆମର ପୂର୍ବ ମୂର୍ତ୍ତି। ଅବଶ୍ୟ ଗୋଟେ ବିନୋଦ ବିହାରୀର ଇଏ କଲିକତାର ଜଣେ ମୁଖାର୍ଜୀ ବୋଲି ଆସିଥିଲେ ପୂଜକ। ବିନୋଦ ବିହାରୀ ଯୋଉ ମନ୍ଦିରର ଯୋଉ ରଙ୍ଗ, ଯୋଉ କଲରର, ସେମାନେ ହିଁ ନିଜେ କାରିଗର ହେଇ କରନ୍ତି, ଯେତିକି ଉଚ୍ଚତା ସେ ଅନୁସାରେ କରନ୍ତି। ସେମାନେ ଯୋଉ PIL file କଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଚିଫ ଜଷ୍ଟିସ ଆମର ଓଡ଼ିଶା ହାଇକୋର୍ଟର କଣ କଲେ, ଏଇଟା ଛାଡ଼ିଦେଲେ ଡିସିପି ପାଖକୁ, ଏଇଟା ଏମାନେ ସବୁ ବୁଝିବେ ବୋଲି। ସେ କହିଲେ ଗୋଟେ ନିର୍ଦ୍ଧାରଣ କରିଥିଲେ ଯେ ଡିସିପି କରିଥିଲେ ଯେ 4 ଫୁଟ ଉଚ୍ଚତାର ମୂର୍ତ୍ତି ରହିବ ବୋଲି। ତାପରେ ଏମାନେ କହିଲେ ଆମେ କରିସାରିଲୁଣି। ମାନ୍ୟବର ଚିଫ ଜଷ୍ଟିସ କଣ କଲେ, ସେ ଡିସିପି କହିଲେ ତମେ ନିଜେ ଯାଇକି ଇନ୍ସପେକ୍ସନ କରିବ, ମୂର୍ତ୍ତି କେତେ ଉଚ୍ଚ କେତେ ସେଇଟା ବୁଝିବା ଲାଗି କହିଲେ। କାଲି ଗୋଟେ ରିପୋର୍ଟ ଆସିଲା, 142ଟା ଗୋଟେ ପୂଜା କମିଟିର ଜମା ସେମାନେ ମୂର୍ତ୍ତି ଆରମ୍ଭ କରିନାହାନ୍ତି। ଏଇଟା ଗୋଟେ ମିଛ କଥା ହେଲା। ତାପରେ ନିର୍ଦ୍ଧାରଣ କରୁଛନ୍ତି କେମିତି ସ୍କ୍ରିନ୍ ରହିବ, କିଏ ଯିବେନି, ଲାଇଟ୍ ଲାଗିବନି, ବାଜା ବାଜିବନି,
ଏଇ ଯୋଉ ନିୟମ ଶ୍ରୀଯୁକ୍ତ କର ଆପଣ କହୁଛନ୍ତି, ଏଇ ନିୟମ ସାରା ଓଡ଼ିଶା ପାଇଁ ନା କେବଳ ଟ୍ୱିନ୍ ସିଟି ପାଇଁ ଲାଗୁ?
ସାରା ଓଡ଼ିଶାରେ ଗୋଟେ ଆଇନ ହେଲା ମାନେ ସାରା ଓଡ଼ିଶାଟାକୁ ଲାଗି ହଉଛି। ଏବେ କେନ୍ଦ୍ର ସରକାର କେତେ ଜାଗାରେ ମନ୍ଦିର ଖୋଲିଲେ, ଓଡ଼ିଶା ସରକାର ମନ୍ଦିର ଖୋଲିଲେନି, ତାର କଣ କ୍ଷତି କଣ ହେଲା?
ଟ୍ୱିନ୍ ସିଟିରେ ଟ୍ୱିନ୍ ସିଟିରେ ଡିସିପି ହଉ କିମ୍ବା କମିଶନର ପୋଲିସ ହଉ, ତଦାରଖ କରିବେ।
ଗୋଟେ
ରୁରାଲରେ କିଏ ଏହାକୁ ତଦାରଖ କରିବେ?
ତଦାରଖ କରିବ ତ ସବୁଠୁ ହେଲା ସରକାର ହେଲେ ଯାଇ ମୁଖ୍ୟ, ପୋଲିସ ହଉଛି କଣ୍ଟ୍ରୋଲିଂ ଅଥରିଟି। ଯେକୌଣସି ପୂଜା ପାଠ, ଯେକୌଣସି ଇଏରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ହେଲେ ମୁଖ୍ୟ ଯାଇକି ପରିଚାଳକ। ସେଥିଲାଗି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ସିଏ କହିଲେ ଯେ ଡିସିପି ପାଖରେ ତମେ ଯିବ, ଏଗେନ୍ ସେ ସବୁ ଇନ୍ସପେକ୍ସନ କରିବେ, ଗୋଟେ ରିପୋର୍ଟ ଦେବେ ବୋଲି କହିଲେ। ଗୋଟେ ଜିନିଷ କ'ଣ ହଉଛି, ଆପଣ 4 ଫୁଟ, 6 ଫୁଟ ବା 10 ଫୁଟ ସେମିତି ଇଏ ନାହିଁ। ଯଥା ଗୋଟେ ମୁଁ କହୁଛି, ଗୋଟେ ଗଣେଶ ପୂଜା ପୁରୀର ଗୋଟେ ଇଏ ହଉଛି, ପୁରୀର ଗୋଟେ ପେଟୁଆ ଗଣେଶ ବୋଲି ଅଛି, ବଡ଼ ଦାଣ୍ଡରେ ହୁଏ। ସେ ଗଣେଶ ବହୁତ ଉଚ୍ଚା ଗଣେଶ କରନ୍ତି। ବର୍ତ୍ତମାନ ଏ ବର୍ଷ ହେଇନି। ଆଉ ଏଇଟା ନହେଲେ କ୍ଷତି କ'ଣ? ଗୋଟେ ଛୋଟ ପ୍ରତିମା ବଡ଼ ପ୍ରତିମା ଭିତରେ ମୋ ମତରେ ଫରକ କିଛି ନାହିଁ। ଆପଣ ପୂଜା ପାଠ ନୀତି ନିୟମ ଅନୁସାରେ କରିବା କଥା।
କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର କୋର୍ଟଙ୍କ ନିର୍ଦ୍ଦେଶରେ ଏବଂ ଆପଣଙ୍କର ବରିଷ୍ଠ ଆଇନଜୀବୀ, ଆପଣଙ୍କର ଏଥିରେ ଅଭିଜ୍ଞତା ଅନେକ ଅଛି। ଆପଣ କଣ ଚାହୁଁଛନ୍ତି ଯେ ସାରା ଦେଶରେ ଏଭଳି ଖୋଲୁ ମନ୍ଦିର ଗୁଡ଼ିକ?
ନାଇଁ, ମନ୍ଦିର ଖୋଲିବାଟା ମୁଁ ସପକ୍ଷରେ ନାହିଁ। କାହିଁକି ନାହିଁ? ମନ୍ଦିର ସପକ୍ଷରେ ମୁଁ କାହିଁକି ନାହିଁ? ଭକ୍ତ ଯାଉଛନ୍ତି, ଭକ୍ତ ସମସ୍ତଙ୍କର ଆବେଗତା ରହିଲା ଯେ ଦର୍ଶନ କରିବା ଲାଗି। ସେମାନେ ମନ୍ଦିର ଭିତରେ ମନ୍ଦିରରେ ପଶିବା ପୂର୍ବରୁ କିଏ କାହାକୁ ସମନ୍ୱୟତ ରଖୁନାହାନ୍ତି, ଠେଲା ପେଲା ସବୁ ହେଇକିରି ଲୋକ ଆଫେକ୍ଟେଡ ହେଇଯିବେ, ଲୋକ ମରିଯିବେ ଆଜ୍ଞା। ଆପଣଙ୍କର ନୀତିଟା ବଡ଼ ନା ଲୋକ ଜୀବିକାଟା ବଡ଼ ନା ଜୀବନଟା ବଡ଼? ଜୀବନ ବଞ୍ଚେଇଥିଲେ ଜୀବିକା ରହିବ, ଦର୍ଶନ ଆପଣ କରିପାରିବେ। ମୋ ମତରେ ସରକାର ଯାହା କରୁଛନ୍ତି ଠିକ କରୁଛନ୍ତି।
ଧନ୍ୟବାଦ, ଆପଣ ଏତେ ସମୟ ଆମକୁ ସମୟ ଦେଲେ, ମୂଲ୍ୟବାନ ସମୟ ନଷ୍ଟ କଲେ ଆପଣଙ୍କର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।